ଆଶ୍ୱିନ ପୂର୍ଣ୍ଣିମାର ଅତି ଉଜ୍ଜ୍ୱଳ ଶାରଦୀୟ ଜହ୍ନ ଜ୍ୟୋତ୍ସ୍ନା କିରଣରେ ସମଗ୍ର ଧରା ଯେତେବେଳେ ଉଭାସିତ ହୋଇଥାଏ, ଠିକ୍ ସେହି ସମୟରେ ରଜନୀର ଆଦ୍ୟ ପ୍ରହରରେ କୁମାରୀ କନ୍ୟାମାନେ ସମ୍ପୂର୍ଣ୍ଣ କରିଥାନ୍ତି ସେମାନଙ୍କ ଜହ୍ନି ଓଷା। ଭାଦ୍ରବ ପୂର୍ଣ୍ଣିମାରୁ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ଦୀର୍ଘ ଏକ ମାସ ବ୍ୟାପୀ ଆମିଷ ଆଦି ତ୍ୟାଗ କରି ରଖିଥିବା ବ୍ରତର ହୋଇଥାଏ ଶୁଭ ସମାପନ।
ଜହ୍ନି ଓଷା ବ୍ରତ ପାଳନ କରି ଆସୁଛୁ। ଆଶ୍ୱିନ ମାସ ପ୍ରଥମରୁ ମାସେ ପର୍ଯ୍ୟନ୍ତ ଆମେ ଏହି ଓଷା ପାଳନ କରିଥାଉ। ଶେଷ ଦିନ କୁମାର ଜହ୍ନ ବନ୍ଦେଇ, ଚାନ୍ଦ ବନ୍ଦେଇ ଆମେ ଚାନ୍ଦ ଭକ୍ଷଣ କରିଥାଉ। ବ୍ରାହ୍ମଣ ପୂଜା କରି, ହୋମ କାର୍ଯ୍ୟ କରି ଏହି ପୂଜାକୁ ସମ୍ପୂର୍ଣ୍ଣ କରିଥାଉ। ଏହି ପୂଜାର ସାରାଂଶ ହେଉଛି, ଜହ୍ନି ଓଷା କରିବାର ମୂଳ ଲକ୍ଷ୍ୟ ହେଲା, ଯେଉଁ ରୋଗ ବ୍ୟାଧି, କୁଷ୍ଠ ବ୍ୟାଧି ହେଉଥିଲେ ଏହି ଓଷା କରାଯାଏ। ନବ ଦମ୍ପତି ମଧ୍ୟ ଏହି ଓଷା କରିପାରିବେ। ନିଜର ମନସ୍କାମନା, ଯେଉଁ କୌଣସି ମନସ୍କାମନା ପୂରଣ କରି ଏହି ଓଷାକୁ ସମ୍ପାଦନ କରିପାରିବେ।
ମନରେ ମାନସିକ ରଖିଥିବା ସମସ୍ତ କାମନା ମାତା ବୃନ୍ଦାବତୀଙ୍କ କୃପା ବଳରେ ହୋଇଥାଏ ପୂର୍ଣ୍ଣ। ଦୁଃଖ, କଷ୍ଟ, ବ୍ୟାଧି ଆଦି ସମସ୍ତ କ୍ଲେଶରୁ ରକ୍ଷା କରି ମନଲାଖି ବର ପ୍ରଦାନ କରିଥାନ୍ତି ମାତା ବୃନ୍ଦାବତୀ। ସେଥିପାଇଁ ତ ତୁଳସୀ ଚଉରା ମୂଳରେ ଗାଁଠାରୁ ସହର ସବୁ ଝିଅମାନେ ଏକତ୍ରିତ ହୋଇ ନିବିଷ୍ଟ ଚିତାରେ କରିଥାନ୍ତି ଏହି ଓଷାଟି। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ କୁମାର ପୂର୍ଣ୍ଣମୀ ଦିନ ଉଦଯାପିତ ହୋଇଥାଏ। ସକାଳୁ ଉପବାସ ରହି ଫୁଲ, ଦୁବ, ବରକୋଳି ପତ୍ର, ବିଭିନ୍ନ ଫଳ, ଉଖୁଡ଼ା ଆଦି ନେଇ ସନ୍ଧ୍ୟା ସମୟରେ କୁମାରୀ ଝିଅ ଏବଂ ନବବିବାହିତ ମହିଳାମାନେ ଏହି ଓଷାକୁ ନିମିତ୍ତ ଏକତ୍ରିତ ହୋଇ ବ୍ରାହ୍ମଣ ପୂଜକଙ୍କ ଦ୍ୱାରା ପୂଜାର ଆୟୋଜନ କରିଥାନ୍ତି। ପୂଜା ଶେଷରେ ଆଳତି, ପୁଷ୍ପାଞ୍ଜଳି ସହିତ ସମସ୍ତେ ବ୍ରାହ୍ମଣ ଗୋସାଇଙ୍କ ଆଶୀର୍ବାଦ ପ୍ରାପ୍ତ କରି ପୂର୍ଣ୍ଣିମା ଜହ୍ନକୁ ଦର୍ଶନ ତଥା ପୂଜା କରି ଏହି ଓଷାଟିକୁ ସମାପନ କରିଥାନ୍ତି। ଏହି ଅବସରରେ ସଂକୀର୍ତ୍ତନ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଏ।
ଆଜି ଆମର ସରସରା ପଞ୍ଚାୟତ ମହୁଲପାଲି ଗ୍ରାମରେ କୁମାରୀ କନ୍ୟାମାନେ କୁମାର ଉତ୍ସବ ବା ଏହି ବୃନ୍ଦାବତୀ ଜହ୍ନି ଫୁଲ ପୂଜା ଉପାସନା ପାଳନ କରୁଛନ୍ତି। ଏହା ବହୁତ ଆବାହନମାନ କାଳରୁ କୁମାରୀ କନ୍ୟାମାନେ ଏବଂ ବୋହୂମାନେ ତାଙ୍କ ପୁଅ ପାଇଁ ପାଳନ କରନ୍ତି। କାରଣ ଏହି ଉପାସନା କରିବା ଦ୍ୱାରା ବହୁତ ଝିଅ ବୋହୂମାନେ କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା ପାଇଁ ତାଙ୍କ ପୁଅ ବା ତାଙ୍କ ଝିଅ ପାଇଁ ଏହି ଉପାସନା ପାଳନ କରନ୍ତି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତି ଧନ ସମ୍ପତ୍ତି ମାନେ ପାଇବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଆଶିଷ ଲାଭ କରିବା ପାଇଁ। କୁମାରୀ କନ୍ୟାମାନେ ଏହି ପୂଜାକୁ ଆଶ୍ୱିନ ମାସର ପ୍ରଥମ ଦିବସ ଠାରୁ ଆରମ୍ଭ କରି ଏହା ଆଶ୍ୱିନ ମାସ ପୂର୍ଣ୍ଣମୀରେ ଉଦଯାପନ କରନ୍ତି ଏବଂ ଚାନ୍ଦ ଦର୍ଶନ କରି, ଚାନ୍ଦକୁ ବନ୍ଦାପନା କରି, ଚାନ୍ଦକୁ ସେମାନେ ଚାନ୍ଦକୁ ଆଶୀର୍ବାଦ ଲାଭ କରି ସେମାନେ ଏହି ଜହ୍ନି ଫୁଲ ପୂଜା ବା ଜହ୍ନି ଓଷା ପୂଜାକୁ ବୃନ୍ଦାବତୀଙ୍କ ଠାରେ ଗୀତ ଏବଂ ନାଚ ବହୁତ ଆନନ୍ଦର ଉଲ୍ଲାସର ସହ ପାଳନ କରନ୍ତି। ଏମାନେ ଏହା କରିବା ଦ୍ୱାରା ତାଙ୍କର ବହୁତ ଆଶୀର୍ବାଦ ଲାଭ ହୁଏ ଏବଂ ଆଶିଷ ଲାଭ କରନ୍ତି। କାରଣ ଏହି କୁମାରୀ କନ୍ୟାମାନେ ପୂଜା କରିବାର କାରଣ ଏହା ଭଗବାନଙ୍କର ଆଶିଷ ଲାଭ ପାଇଥିବାରୁ ଏହି ବ୍ରତ ପାଳନ କରନ୍ତି ବୋଲି ପୁରାଣରେ ଲେଖା ଅଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।